ଆକ୍ବାଗାର୍ଡ କମ୍ପାନୀ ବ୍ରାଣ୍ଡର ନକଲି ଯନ୍ତ୍ରାଂଶ ହେଉଥିଲା ପ୍ରସ୍ତୁତ। ଲକ୍ଷାଧିକ ଟଙ୍କାର ନକଲି ଯନ୍ତ୍ରାଂଶ ଜବତ ହୋଇଛି ବାଦାମବାଡ଼ି ଓ ମାର୍ଶାଘାଇ ପୋଲିସର ମିଳିତ ଚଢ଼ାଉରେ। କଟକର ତିନିଟି ସ୍ଥାନରେ ରେଡ୍ ହୋଇଛି। ତେବେ ମାଲିକ ଫେରାର ହୋଇଯାଇଥିବା ବେଳେ ତିନି କର୍ମଚାରୀଙ୍କୁ ଅଟକ ରଖାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନକୁ ଏହି ନକଲି ଯନ୍ତ୍ରାଂଶ ଚାଲାଣ ହେଉଥିଲା। ପୂର୍ବରୁ ନକଲି ଔଷଧର କାରବାର କଥା କହୁଥିଲୁ, ତା ପୂର୍ବରୁ ନକଲି ତେଲ, ଘିଅ, ସବୁ ମସଲା, ହଳଦୀ ଗୁଣ୍ଡ ଏସବୁ ନକଲି ବ୍ୟବହାର ହେଉଥିଲା, ନକଲି ତିଆରି ହେଉଥିଲା। ବର୍ତ୍ତମାନ ନକଲି ଆକ୍ବାଗାର୍ଡ କମ୍ପାନୀର ଯନ୍ତ୍ରାଂଶ ଠାବ କରାଯାଇଛି କଟକରୁ ଏବଂ ମାର୍ଶାଘାଇରୁ। ଯଦି କହିବା ଏଭଳି ଭାବରେ ଚାଲିଛି କାରବାର ନକଲି ଆକ୍ବାଗାର୍ଡ କମ୍ପାନୀର ଯନ୍ତ୍ରାଂଶ ଗୁଡ଼ିକ, ଯାହାକି ଆପଣ ଆପଣଙ୍କ ଆକ୍ବାଗାର୍ଡ କମ୍ପାନୀ ଆକ୍ବାଗାର୍ଡରେ ଲଗାଉଛନ୍ତି ଏବଂ ଯାହାଦ୍ୱାରା ହୁଏତ ବହୁ ଦିନ ଆକ୍ବାଗାର୍ଡ ରହୁନାହିଁ ଏବଂ କିଛି ଦିନ ବ୍ୟବଧାନ ପରେ ପୁଣି ଖରାପ ହେଇଯାଉଥିବ ସେ ଯନ୍ତ୍ରାଂଶ ଗୁଡ଼ିକ, କାରଣ ସେସବୁ ଯନ୍ତ୍ରାଂଶ ହେଉଛି ନକଲି। ଏବଂ ଏଭଳି ଘଟଣା ଘଟିଛି କଟକ ଓ ମାର୍ଶାଘାଇରେ। ଆକ୍ବାଗାର୍ଡ କମ୍ପାନୀ ବ୍ରାଣ୍ଡର ନକଲି ଯନ୍ତ୍ରାଂଶ ଯେଉଁଠି ପ୍ରସ୍ତୁତ ହେଉଥିଲା, ବାଦାମବାଡ଼ି ଓ ମାର୍ଶାଘାଇ ପୋଲିସ ଟିମ୍ ଚଢ଼ାଉ କରିଛି ତିନିଟି ସ୍ଥାନରେ। ଯଦିଓ ମାଲିକ ଫେରାର ହୋଇଯାଇଛି, ତିନି ଜଣଙ୍କୁ କିନ୍ତୁ ଅଟକ ରଖାଯାଇଛି। ତେବେ ଏହି ରାଜ୍ୟର ବିଭିନ୍ନ ସ୍ଥାନକୁ ନକଲି ଯନ୍ତ୍ରାଂଶ ଚାଲାଣ ହେଉଥିଲା, ଯେଉଁ ଯନ୍ତ୍ରାଂଶ ଗୁଡ଼ିକୁ ହୁଏତ ଆପଣ ଲଗାଉଥିବେ ଆପଣଙ୍କ ଆକ୍ବାଗାର୍ଡରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି କିଛି ଦିନ ବ୍ୟବଧାନ ପରେ ତାହା ଖରାପ ହେଇଯାଉଥିବ, କାରଣ ଏସବୁ ହେଉଛି ନକଲି ଯନ୍ତ୍ରାଂଶ। କେମିତି ଜାଣିବ ନକଲି ଯନ୍ତ୍ରାଂଶ, ତାହା ହୁଏତ ପରେ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଲା ଏ ନକଲି ସାମଗ୍ରୀର କାରବାର ସବୁ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଔଷଧଠୁ ଆରମ୍ଭ କରି ମସଲା ଯେଉଁ ବ୍ୟବହାର କରୁଛନ୍ତି, ଘିଅ, ତେଲ ସବୁଠି ନକଲି ବ୍ୟବହାର କରାଯାଉଛି ଏବଂ ଏବେ ନକଲି ଯନ୍ତ୍ରାଂଶ ଆକ୍ବାଗାର୍ଡର ଠାବ କରାଯାଇଛି। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନବେଶ, ଯୋଉ ନକଲି ଆକ୍ବାଗାର୍ଡ କମ୍ପାନୀର ଯନ୍ତ୍ରାଂଶ ଠାବ କରାଗଲାଣି, ଅଧିକ ସୂଚନା କ'ଣ ଦେବେ?
ଦେଖନ୍ତୁ, ଯଦି ଯନ୍ତ୍ରାଂଶର ଗୁଡ଼ିକ ମୂଲ୍ୟ କଥା କହିବା, ଲକ୍ଷାଧିକ ନୁହେଁ ବରଂ ଯାହା ଆପାତତଃ ଏବେ ଜଣାପଡୁଛି କୋଟି କୋଟି ଟଙ୍କାର ଏସବୁ ରହିବ ସମ୍ପତ୍ତି, ବା ଆମେ କହିବା ଏଗୁଡ଼ିକୁ କୋଟି କୋଟି ଟଙ୍କାରେ ବଜାରରେ ବିକ୍ରି କରାଯାଉଥିଲା। ଏ ଭିତରେ ଦୁଇଟି କମନ ଜିନିଷ ରହିଛି ସ୍ୱାତି, ଯେ ଯୋଉ କ୍ୟାଣ୍ଡେଲ ଓ କାର୍ବନ ଏଇ ଦିଟିକୁ ହିଁ ମ୍ୟାନୁଫ୍ୟାକ୍ଚର କରାଯାଉଥିଲା। ଏଠୁ ଏଇଠି ହିଁ କଟକରେ ହିଁ ହେଉଥିଲା ଏବଂ ବାଦାମବାଡ଼ି ହାଇକୋର୍ଟ କଲୋନୀରେ ହିଁ ତିଆରି କରାଯାଉଥିଲା। ଏବଂ ବାକି ଯୋଉ ଯନ୍ତ୍ରାଂଶ ଗୁଡ଼ିକ ରହିଛି ସବୁ ଯାକ ରହୁଛି ନକଲି ଏବଂ ସେଗୁଡ଼ିକ ଉପରେ ଯୋଉ ରହିଛି ହୋଲୋଗ୍ରାମ ବା ଯୋଉ ଲୋଗୋ ରହିଛି ବା ଯୋଉ ଆକ୍ବାଗାର୍ଡର ଷ୍ଟିକର ରହିଛି, ତାହାକୁ ଏଠି ଆଣିକି ସେମାନେ ମଥା ମାରି ଲଗାଉଥିଲେ। ତେବେ ସେ ଷ୍ଟିକରକୁ ସେମାନେ କୋଉଠୁ ଆଣିଥିଲେ ଏବଂ ଯାହା ଯୋଉ ନକଲି ପ୍ରଡକ୍ଟକୁ ଆଣିକି ସେମାନେ ଏଠି ବ୍ୟବସାୟ କରୁଥିଲେ ବା କାରବାର କରୁଥିଲେ, ତାର ର ମେଟେରିଆଲ ଏବଂ ସେ ଫାଇନାଲ ପ୍ରଡକ୍ଟକୁ ସେମାନେ କୋଉଠୁ ଆଣିଥିଲେ ଏବଂ ତାର ଖିଅ ସନ୍ଧାନ କରିବା ପୋଲିସ ଆରମ୍ଭ କରିଛି। ନିହାତି ଭାବେ ଗୋଟେ ବହୁତ ବଡ ରାକେଟ ଚାଲିଥିଲା ଏବଂ କଟକ ସହରର ତିନୋଟି ସ୍ଥାନରେ ବର୍ତ୍ତମାନ ପୋଲିସ ଏବଂ ପୋଲିସ ପକ୍ଷରୁ ରେଡ୍ କରାଯାଇଛି, ଉଭୟ ମାର୍ଶାଘାଇ ଏବଂ ଯଦି କହିବା କଟକ ବାଦାମବାଡ଼ି ଥାନା ପୋଲିସ। ଏହି ସଂକ୍ରାନ୍ତରେ ମାର୍ଶାଘାଇ ଥାନାରେ ପୂର୍ବରୁ ଗୋଟେ ମାମଲା ହୋଇଥିଲା। ଯଦି ଆମେ ପୁରା ଘଟଣାର ପୃଷ୍ଠଭୂମିକୁ ଯିବା, ମାର୍ଶାଘାଇର ଜଣେ ଆକ୍ବାଗାର୍ଡ କମ୍ପାନୀର ଜଣେ ଡିଷ୍ଟ୍ରିବ୍ୟୁଟର ଯେତେବେଳେ ଜାଣିବାକୁ ପାଇଲେ ତାଙ୍କର ଯେତିକି ଦରରେ ସେ ବଜାରରେ ଆକ୍ବାଗାର୍ଡର ପାର୍ଟସ ଉପଲବ୍ଧ କରୁଛନ୍ତି ତାଠୁ ଯଥେଷ୍ଟ କମ ଦରରେ ଉପଲବ୍ଧ ହେଉଛି ଏବଂ ତାର କ୍ୱାଲିଟି ମଧ୍ୟ ଟିକେ ଡିଫର କରୁଛି, ତାକୁ ସେ ଆଣି ଚେକ୍ କଲା ପରେ ମାର୍ଶାଘାଇ ଥାନାରେ ଏତଲା ଦେଲେ ଏବଂ ମାର୍ଶାଘାଇ ପୋଲିସ ସେଇ ଯୋଉ ଆକ୍ବାଗାର୍ଡ ସାମଗ୍ରୀ ଲଗାଉଥିଲେ ଲୋକଙ୍କ ଘରେ, ସେଇ ସେଲ୍ସମ୍ୟାନକୁ ଧରିବା ପରେ ତାଙ୍କଠୁ କହିବା ଯେ ସୂଚନା ପାଇ ବାଦାମବାଡ଼ିରେ ଆସି ପହଞ୍ଚିଥିଲା ଏବଂ ବାଦାମବାଡ଼ି ପୋଲିସ ସହାୟତାରେ ବର୍ତ୍ତମାନ ବି ରେଡ୍ ଚାଲିଛି ଏବଂ ଅଳ୍ପ ସମୟ ପରେ ସେ ରୁମ୍ ଗୁଡ଼ିକୁ ଖୋଲାଯିବ ଏବଂ ତା ଦେହରେ ଯାଞ୍ଚ କରାଯିବ। କଟକର ଆଉ ତିନୋଟି ସ୍ଥାନରେ ଏଇଭଳି ବଡ ବଡ ଗୋଦାମ ରହିଛି ଏବଂ କୋଟି କୋଟି ଟଙ୍କା ସେଥିରେ ରହିଛି, ପ୍ରପର୍ଟି ରହିଛି ବା ଏସବୁ ନକଲି ସାମଗ୍ରୀ ରହୁଛି। ବଡ କଥା ହଉଛି ରାଜ୍ୟର ବିଭିନ୍ନ ସ୍ଥାନକୁ ଏଠୁ ପଠାଯାଉଥିଲା। ତେଣୁ ଅଧିକାଂଶ କହିବା ଯୋଉ ରହିଛନ୍ତି ସେଲ୍ସମ୍ୟାନ ରାଜ୍ୟର ବିଭିନ୍ନ ସ୍ଥାନରେ, ହୁଏତ ଯାହାଙ୍କ ଘରେ ଆକ୍ବାଗାର୍ଡ ଲାଗିଥିବ, ହୁଏତ ତାଙ୍କର ଯୋଉ ସାମଗ୍ରୀ ରହିଛି ଭିତରେ କାର୍ବନ ହଉ କିମ୍ବା ତାର ଯଦି କହିବା କ୍ୟାଣ୍ଡେଲ ହଉ, ତାହା ଡୁପ୍ଲିକେଟ ହୋଇଥାଇପାରେ। ଆପଣ ଯୋଉ କଥା କହୁଥିଲେ ବିଲକୁଲ ସତ କଥା ସତୀ, ଆପଣ ସନ୍ଦେହ ବି ହେବ, କାରଣ ଗୋଟେ ବର୍ଷକୁ ବର୍ଷ ଆକ୍ବାଗାର୍ଡ କମ୍ପାନୀର ଏଏମସି ଥାଏ ଯୋଉମାନଙ୍କର, ସେମାନଙ୍କର କ୍ୟାଣ୍ଡେଲ ଏବଂ ଯୋଉ ରହିଛି କାର୍ବନ ବର୍ଷରେ ଥରେ ଲାଗିଥାଏ, କିନ୍ତୁ ଅଧିକାଂଶ ସମୟ ଦେଖିବାକୁ ମିଳେ ଯେ ବର୍ଷରେ ଦୁଇଥର ଲଗେଇବାକୁ ପଡିଥାଏ କିମ୍ବା ସମୟ ପୂର୍ବରୁ ତାର ଅବଧି ପୂର୍ବରୁ ହିଁ ନଷ୍ଟ ହୋଇଯାଇଥାଏ। ଏବଂ ୟାଠୁ ବଡ କଥା ରହୁଛି ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ ଆପଣ ଏଠି ଚିନ୍ତା କରନ୍ତୁ। ନକଲି ମସଲା, ନକଲି ଔଷଧ ଇତ୍ୟାଦି ତାହା ତ ଥିଲା, କିନ୍ତୁ ପିଇବା ପାଣି ସହିତ ଯୋଉ ଖେଳ ଖେଳାଯାଇଛି ନକଲି ସାମଗ୍ରୀ ପ୍ରସ୍ତୁତ କରି ଆକ୍ବାଗାର୍ଡ କମ୍ପାନୀର କ୍ୟାଣ୍ଡେଲ ଏବଂ ତାର ଯୋଉ କାର୍ବନ, ସେଗୁଡ଼ିକ ଜୀବାଣୁ ଗୁଡ଼ିକୁ ଫିଲ୍ଟର କରିବା ବଦଳରେ ତା ଭିତରେ ଥିବା ଜୀବାଣୁ ମଣିଷ ଶରୀରକୁ ବେଶୀ କ୍ଷତିଗ୍ରସ୍ତ କରିବ, ଏକଥା ପୋଲିସ ପକ୍ଷରୁ ଯାହା କୁହାଯାଇଛି। ତେଣୁ ମୋଟାମୋଟି ଭାବେ ଅପେକ୍ଷା କରାଯାଇଛି, ପୋଲିସ ଆଉ ଟିକେ ପରେ ରୁମ୍ ଖୋଲିବ ଏବଂ ଖୋଲିବା ପରେ ବାସ୍ତବ ଆଉ କଣ ସବୁ ସାମଗ୍ରୀ ମିଳୁଛି ଏବଂ କେତେ ଟଙ୍କାର ବାସ୍ତବ ମିଳିଲାଣି, ସେ ନେଇକି ପୋଲିସ ପକ୍ଷରୁ ବିଧିବଦ୍ଧ ଭାବେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯିବ।
ବେଶ, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବୁ। ତେବେ ବଡ଼ କଥା ହେଉଛି, ଏଇ ଯୋଉ ନକଲି ସାମ୍ରାଜ୍ୟର ବିସ୍ତାର ଚାଲିଛି ସବୁଠି, ୟାକୁ ଜାଣିବା କେମିତି ଯେ ଏହା ନକଲି ବୋଲି? କାରଣ ସମସ୍ତେ ବ୍ୟବହାର କରୁଛନ୍ତି ଆକ୍ବାଗାର୍ଡ ଘରେ ଘରେ, ଏବଂ ଯେଉଁଠି ନକଲି କାର୍ବନ ଲାଗୁଛି, ଯୋଉ କ୍ୟାଣ୍ଡେଲ ଲାଗୁଛି, କେମିତି ଜଣାପଡ଼ିବ ତା ଉପରେ ମଧ୍ୟ ତଦନ୍ତ ହେବା ଦରକାର ବା ଛାନଭିନ ହେବା ଦରକାର। ହକି ବିଶ୍ୱକପ୍ରେ ଭାରତ ପାଇଁ ଶେଷ ସୁଯୋଗ। ଆଜି ନ୍ୟୁଜିଲାଣ୍ଡ ସହ କର।